ବଡ଼ ଖବର, ବଡ଼ ଠକେଇ ଘଟଣା। ଜେଲ୍ ଗଲେ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ। କୋର୍ଟରେ ଜାମିନ ନାମଞ୍ଜୁର ପରେ ଗଲେ 14 ଦିନିଆ ବିଚାର ବିଭାଗୀୟ ହାଜତ। ଆସନ୍ତା 13 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତ ଗଲେ ଅର୍ଦ୍ଧେନ୍ଦୁ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଖୋର୍ଦ୍ଧା ଦୌରାଜଜଙ୍କ କୋର୍ଟରେ ହାଜର କରାଯାଇଥିଲା। ଗତକାଲି ନୟାଗଡ଼ ଓଡ଼ଗାଁରୁ ଅର୍ଦ୍ଧେନ୍ଦୁଙ୍କୁ ଗିରଫ କରି ଇଓଡବ୍ଲ୍ୟୁ ରିଜର୍ଭ ଅଫିସରେ ଜେରା କରାଯାଇଥିଲା। ଗତକାଲି ବଡ଼ ଖବର ଅଫିସରେ ମାରାଥନ ରେଡ୍ କରିଥିଲା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ଓ କମିଶନରେଟ୍ ପୋଲିସରେ ଅର୍ଦ୍ଧେନ୍ଦୁଙ୍କ ବିରୋଧରେ ରହିଛି ଚାରିଟି ମାମଲା। 6 ଘଣ୍ଟାର ମାରାଥନ ରେଡ୍ କରିଥିଲା 6 ଜଣିଆ ଟିମ୍। ଇଓଡବ୍ଲ୍ୟୁ ସହିତ ଅଭିଯୋଗକାରୀ ଗଗନଦୀପ ସିଂ ଚାୱଲା ଓ 2 ଜଣ ସାକ୍ଷୀ ମଧ୍ୟ ଥିଲେ। ଗଗନଦୀପ ଦେଇଥିବା ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଅଫିସରେ ଲାଗିଛି କି ନାହିଁ ତାର ଯାଞ୍ଚ ହୋଇଥିଲା। ଗଗନଦୀପ ଦେଇଥିବା ଯନ୍ତ୍ରାଂଶ ବଡ଼ ଖବର ଅଫିସ ବ୍ୟବହାର ହୋଇଛି। କେଉଁ କେଉଁ ସବୁ ଜିନିଷ ବ୍ୟବହାର ହୋଇଛି ଇଓଡବ୍ଲ୍ୟୁ ଲିଷ୍ଟ କରିଥିଲା। ଗତ 23 ତାରିଖରେ ଅର୍ଦ୍ଧେନ୍ଦୁ ଦାସଙ୍କ ନାମରେ ଠକେଇ ନେଇ ଦିଲ୍ଲୀର ସଲ୍ୟୁସନ ବ୍ରଡକାଷ୍ଟ ସଂସ୍ଥା ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲା। ଠକେଇ ବାବଦରେ ଖୋଳତାଡ଼ ପାଇଁ ଅର୍ଦ୍ଧେନ୍ଦୁଙ୍କୁ ନୋଟିସ୍ କରିଥିଲା ଇଓଡବ୍ଲ୍ୟୁ। ଦୁଇଥର ନୋଟିସ୍ ପରେ ବି ସେ ହାଜର ହୋଇନଥିଲେ, ଯାହାକୁ ନେଇ ଗତ ମଙ୍ଗଳବାର ଇଓଡବ୍ଲ୍ୟୁ ଅର୍ଦ୍ଧେନ୍ଦୁଙ୍କ ଜାଗମରା ଘରେ ରେଡ୍ କରିଥିଲା। ଏବେ ସୁଦ୍ଧା କଟକ ଓ ଭୁବନେଶ୍ୱରରେ ଅର୍ଦ୍ଧେନ୍ଦୁଙ୍କ ନାଁରେ ଚାରିଟି ଠକେଇ ଅଭିଯୋଗ ଆସିଛି।
ଆମ ଉପରେ ତାଙ୍କର ଯେଉଁ ରେକର୍ଡ଼ ଦେଖେଇଥିଲେ ଯେ ସେ ଆମକୁ କହିଲେ ମୋର ଟର୍ନ ଓଭର ହେଉଛି 8 କୋଟିରୁ 10 କୋଟି ଟଙ୍କା ଏବଂ ଏଇ ବିଶ୍ୱାସ ଜନ୍ମାଇ ଆମଠୁ ସେ ଜିନିଷପତ୍ର ନେଇ ଆମକୁ ଠକିଲେ। ଏବଂ ଏ କଥା ଆମେ ଯେତେବେଳେ ମାନ୍ୟବର SDJMଙ୍କୁ କହିଲୁ ଏବଂ ତା ସହିତ ଆମେ ସୁପ୍ରିମକୋର୍ଟର ଦୁଇଟି ଜଜମେଣ୍ଟ ମଧ୍ୟ ତାଙ୍କ ଆଗରେ ସବମିଟ୍ କଲୁ। ଆର ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର କୋର୍ଟ ତାଙ୍କର ଆଜି ବେଲ୍ ରିଜେକ୍ଟ କରିଛନ୍ତି ଏବଂ ଜୁଡ଼ିସିଆଲ କଷ୍ଟଡ଼ିକି 13/7/2022 ପର୍ଯ୍ୟନ୍ତ ପଠାଇଛନ୍ତି।